ଶ୍ରୀ ଗୁରୁ ପ୍ରଣାମ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଏକଦନ୍ତଂ ମହାକାୟଂ ଲମ୍ବୋଦରଂ ଗଜାନନଂ ବିଘ୍ନନାଶକରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଶ୍ରୀ ଗଣେଶାଷ୍ଟକମ୍। ଯତୋऽନନ୍ତଶକ୍ତେରନନ୍ତାଶ୍ଚ ଜୀବାଃ ଯतो ନିର୍ଗୁଣାଦ ପ୍ରମେୟା ଗୁଣାସ୍ତେ ଯतो ଭାତି ସର୍ବଂ ତ୍ରିଧା ଭେଦଭିନ୍ନଂ ସଦା तं ଗଣେଶଂ ନମାମୋ ଭଜାମଃ। ଯେଉଁ ଅସୀମ ଶକ୍ତିଶାଳୀଙ୍କଠାରୁ ଅସଂଖ୍ୟ ଜୀବଙ୍କ ଉତ୍ପତ୍ତି ଓ ଯେଉଁ ନିର୍ଗୁଣଙ୍କଠାରୁ ଅତୁଳନୀୟ ଗୁଣମାନ ଉତ୍ପନ୍ନ ହୋଇଅଛି, ଯାହାଙ୍କଠାରୁ ଗୁଣତ୍ରୟ ବିଭକ୍ତ ଜଗତ ପ୍ରକାଶିତ, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତଶ୍ଚ ବିରାଶି ଜଗତ ସର୍ବମେତତ୍ ତଥା ବାସନ ବିଶ୍ୱ ବିଶ୍ୱଗୋପ୍ତା ତଥେନ୍ଦ୍ରାଦୟୋ ଦେବସଂଘା ମନୁଷ୍ୟାଃ ସଦା तं ଗଣେଶଂ ନମାମ ଭଜାମଃ। ଏହି ସମ୍ପୂର୍ଣ୍ଣ ଜଗତ ଯାହାଙ୍କଠାରୁ ଉତ୍ପନ୍ନ ହୋଇଅଛି, ଯାହାଙ୍କଠାରୁ ବିଶ୍ୱବ୍ୟାପୀ ବିଶ୍ୱରକ୍ଷକ କମଳାସନ ବ୍ରହ୍ମା ଉତ୍ପନ୍ନ ହୋଇଅଛନ୍ତି ଏବଂ ଇନ୍ଦ୍ରାଦି ଦେବସମୂହ ଓ ମନୁଷ୍ୟମାନେ ଯାହାଙ୍କଠାରୁ ଉତ୍ପନ୍ନ, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତ ବର୍ଣ୍ଣ ଭାନୁଭବ ଭୂର୍ଜଳଂ ଚ ଯତଃ ସାଗରାଶ୍ଚନ୍ଦ୍ରମା ବ୍ୟୋମ ବାୟୁଃ ଯତଃ ସ୍ଥାବରା ଜଙ୍ଗମା ବୃକ୍ଷସଂଘାଃ ସଦା तं ଗଣେଶଂ ନମାମୋ ଭଜାମଃ। ଯାହାଙ୍କଠାରୁ ଅଗ୍ନି ଓ ସୂର୍ଯ୍ୟ ଏବଂ ଶିବ, କ୍ଷିତି ଓ ଜଳ, ଯାହାଙ୍କଠାରୁ ସାଗର, ସମୁଦ୍ର, ଚନ୍ଦ୍ର, ଆକାଶ ଓ ବାୟୁ, ଯାହାଙ୍କଠାରୁ ସ୍ଥାବର ଜଙ୍ଗମ ଓ ବୃକ୍ଷ ସମୂହ ଉତ୍ପନ୍ନ ହୋଇଅଛନ୍ତି, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତ ଦାନବାଃ କିନ୍ନରା ଯକ୍ଷସଂଘା ଯତଶ୍ଚାରଣା ବାରଣାଃ ଶ୍ୱାପଦାଶ୍ଚ ଯତଃ ପକ୍ଷିକୀଟା ଯତ ବିରୁଧଶ୍ଚ ସଦା तं ଗଣେଶଂ ନମାମ ଭଜାମଃ। ଯାହାଙ୍କଠାରୁ ଦାନବଗଣ, କିନ୍ନରଗଣ ଓ ଯକ୍ଷଗଣ, ଯାହାଙ୍କଠାରୁ ଚାରଣ ଦେବଯୋନି ବିଶେଷ ଗଣ, ହସ୍ତିଗଣ ଏବଂ ହିଂସ୍ର ଜନ୍ତୁଗଣ, ଯାହାଙ୍କଠାରୁ ପକ୍ଷୀ ସମୂହ, କୀଟ ସମୂହ ଏବଂ ଲତା ସମୂହ ଉତ୍ପନ୍ନ ହୋଇଅଛନ୍ତି, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତ ବୁଦ୍ଧିରଜ୍ଞାନନାଶୋ ମୁମୁକ୍ଷୋ ର୍ଯତଃ ସମ୍ପଦୋ ଭକ୍ତ ସନ୍ତୋଷିକାଃ ସ୍ୟୁଃ ଯତ ବିଘ୍ନନାଶୋ ଯତଃ କାର୍ଯ୍ୟସିଦ୍ଧିଃ ସଦା तं ଗଣେଶଂ ନମାମ ଭଜାମଃ। ଯାହାଙ୍କଠାରୁ ବୁଦ୍ଧି ଉତ୍ପନ୍ନ ହୁଏ ଏବଂ ମୁମୁକ୍ଷୁ ବ୍ୟକ୍ତିର ଅଜ୍ଞାନ ନାଶ ହୁଏ, ଯାହାଙ୍କଠାରୁ ଭକ୍ତର ସନ୍ତୋଷ ବିଧାୟକ ସମ୍ପଦ ସମୂହ ମିଳେ, ଯେ ବିଘ୍ନ ବିନାଶକ ଓ କର୍ମସିଦ୍ଧିକାରକ, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତଃ ପୁତ୍ର ସମ୍ପଦ ଯତୋ ବାଞ୍ଛିତାର୍ଥେ ଯତୋ ଭକ୍ତ ବିଘ୍ନାସ୍ତଥା ନେକରୂପାଃ ଯତଶ୍ଚାର୍ଥ ଧର୍ମೋ ଯତଃ କାମ ମୋକ୍ଷୌ ସଦା तं ଗଣେଶଂ ନମାମ ଭଜାମଃ। ଯାହାଙ୍କଠାରୁ ପୁତ୍ର ସମ୍ପଦ ମିଳେ, ଯାହାଙ୍କଠାରୁ ବାଞ୍ଛିତ ବସ୍ତୁ ଲାଭ ହୁଏ, ଯାହାଙ୍କଠାରୁ ଭକ୍ତିହୀନମାନଙ୍କର ବହୁ ପ୍ରକାର ବିପଦ ଘଟେ, ଯାହାଙ୍କଠାରୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଉଦ୍ଭବ, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତୋନନ୍ତ ଶକ୍ତିଃ ସ ଶେଷୋ ବଭୂବ ଧରାଧାରଣନେକ ରୂପେଣ ଶକ୍ତଃ ଯତୋନେକଧା ସ୍ୱର୍ଗଲୋକା ହି ନାନା ସଦା तं ଗଣେଶଂ ନମାମ ଭଜାମଃ। ଯାହାଙ୍କ ହେତୁ ଅନନ୍ତ ଶକ୍ତିଶାଳୀ ଶେଷଦେବ ବହୁବିଧ ପ୍ରକାରେ ପୃଥିବୀ ଧାରଣରେ ସମର୍ଥ ହୋଇଅଛନ୍ତି ଏବଂ ଯାହାଙ୍କଠାରୁ ସ୍ୱର୍ଗାଦି ବିବିଧ ଲୋକ ବହୁ ପ୍ରକାରେ ଉଦ୍ଭବ, ଆମ୍ଭେମାନେ ସେହି ଗଣେଶଙ୍କୁ ସର୍ବଦା ନମସ୍କାର ଓ ଭଜନ କରୁଅଛୁ। ଯତୋ ବେଦବାଚୋ ବିକୁଣ୍ଠା ମନୋଭିଃ ସଦା ନେତି ନେତୀତି ଯଥା ଗୃଣନ୍ତି ପରಂ ବ୍ରହ୍ମ ରୂପଂ ଚିଦାନନ୍ଦଭୂତଂ ସଦା ତଂ ଗଣେଶଂ ନମାମ ଭଜାମହ। ଯାହାଙ୍କ ବିଷୟରେ ମନ ସହ ବେଦବାକ୍ୟ ସମୂହ କୁଣ୍ଠିତ ଓ ଯାହାଙ୍କୁ ବେଦ ସର୍ବଦା ଏହା ନୁହେଁ, ଏହା ନୁହେଁ, ଅର୍ଥାତ୍ ଜଗତ ବ୍ରହ୍ମ ନୁହେଁ ଏବଂ ବିଧ ପ୍ରକାରେ ଅତି କଷ୍ଟରେ କରିଥାନ୍ତି, ଆମ୍ଭେମାନେ ସେହି ଚିଦାନନ୍ଦ ସ୍ୱରୂପ ପରମବ୍ରହ୍ମ ଶ୍ରୀ ଗଣେଶଙ୍କୁ ସର୍ବଦା ପ୍ରଣାମ ଓ ଭଜନ କରୁଅଛୁ। ଯୋ ଜପେଦଷ୍ଟ ଦିବସଂ ଶ୍ଲୋକାଷ୍ଟକମିଦଂ ଶୁଭମ୍ ଅଷ୍ଟବାରଂ ଚତୁର୍ଥ୍ୟାନ୍ତୁ ଷୋଷ୍ଠ ସିଦ୍ଧିରବାପ୍ନୁୟାତ୍। ଏହି ପୁଣ୍ୟ ଶ୍ଲୋକାଷ୍ଟକ ଯେ ଅଷ୍ଟ ଦିବସ ପର୍ଯ୍ୟନ୍ତ ବା ଚତୁର୍ଥୀରେ ଅଷ୍ଟବାର ଜପ କରନ୍ତି, ସେ ଅଷ୍ଟସିଦ୍ଧି ପ୍ରାପ୍ତ ହୁଅନ୍ତି। ଇତି ଶ୍ରୀ ଗଣେଶାଷ୍ଟକಂ ସମ୍ପୂର୍ଣ୍ଣମ୍।